ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କିଛି ପିଲା କମେଣ୍ଟ କରୁଥିଲେ, ସାର୍, ଟିଚର ଜବ୍ ପାଇଁ କେବେ ପୋଷ୍ଟ ଭ୍ୟାକେନ୍ସି ଆସିବ? ବର୍ତ୍ତମାନ ସର୍ବଶିକ୍ଷା ଅଭିଯାନ ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଟିଚର ପୋଷ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଅଦର ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏହାକୁ ଆପଣ କିପରି ଆବେଦନ କରିବେ ଏବଂ ଏହାର ଲାଷ୍ଟ ଡେଟ୍ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ସର୍ବଶିକ୍ଷା ଅଭିଯାନ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି 18 ଫେବୃଆରୀ 2023ରେ ଏହାକୁ ରିଲିଜ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ନେମ୍ ଅଫ୍ the post. ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ୱାର୍ଡ଼େନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଟିଚର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କୁକ୍ ଆଣ୍ଡ ହେଲ୍ପର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାକୁ ଆପଣ କିପରି ଆବେଦନ କରିବେ। ଏହାର ଆବେଦନ ପ୍ରୋସେସ୍ ରହିଛି ଅଫଲାଇନ୍ରେ। ଏହାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆବେଦନ କରିପାରିବେ। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସବୁ ଡିଷ୍ଟ୍ରିକ୍ଟର ପିଲା ଏହାକୁ ଆବେଦନ କରିପାରିବେ। ଜବ୍ ପୋଷ୍ଟିଂଟି ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଏହାର ଲାଷ୍ଟ ଡେଟ୍ ରହିଛି 15/3/2023 ରହିଛି। ଯଦି ଆପଣ ଏଇ ଜବ୍ଟି ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ 15/3/2023 ପୂର୍ବରୁ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଏହାର ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜବ୍ ଗୁଡ଼ିକ ଆପ୍ଲାଏ କରିବା ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆବେଦନ କରୁଥାନ୍ତି, ତାହେଲେ ଆପଣ +3 ପାସ୍ କରିଥିଲେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣ ଟିଚର ପୋଷ୍ଟ ପାଇଁ ଆବେଦନ କରୁଥାନ୍ତି, ତାହେଲେ ଆପଣ +2 ପାସ୍ କରିଥିଲେ ଆବେଦନ କରିପାରିବେ। ଯେଉଁ ପିଲାମାନେ ଟିଚର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନେ ଯଦି ସିଟି କିମ୍ବା ବିଇଡ଼ି କୋର୍ସ କରିଥାନ୍ତି, ସେହି ପିଲାମାନଙ୍କୁ ପ୍ରଥମେ ମାନ୍ୟତା ଦିଆଯିବ। ଯଦି ଯେଉଁ ପିଲାମାନେ ସିଟି କିମ୍ବା ବିଇଡ଼ି କୋର୍ସ କରିନାହାନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ ଯଦି ଆପଣ ଆବେଦନ କରୁଥାନ୍ତି, ତାହେଲେ ଆପଣ 10th pass କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯଦି ଆପଣ କୁକ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ 10th pass କରିଥିଲେ ଆବେଦନ କରିପାରିବେ। ଯଦି ଆପଣ ହେଲ୍ପର ପାଇଁ ଆବେଦନ କରୁଥାନ୍ତି, ତାହେଲେ ଆପଣ 10th pass କରିଥିଲେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ 10th pass କରିଥାନ୍ତି, ତାହେଲେ ଆପଣ ଏଇ ତିନୋଟି ଜବ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାର ଏଜ୍ ଲିମିଟ୍ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଏହାର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଯଦି ଆପଣଙ୍କର 18ରୁ 35 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହା ସହିତ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଓବିସି ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଏଇ ଜବ୍ଟିର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ବେସିକ୍ ଏବଂ ଗୋଟେ ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣ ଇଣ୍ଟରଭ୍ୟୁ ଦ୍ୱାରା ଏଇ ଜବ୍ଟିକୁ ପାଇପାରିବେ। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ଏହାର ଆପ୍ଲିକେସନ୍ ଫି କେତେ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସମସ୍ତ ପିଲା ଏହାକୁ ଫ୍ରିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜବ୍ଟିକୁ ଆପ୍ଲାଏ କରିବା ସମୟରେ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ସବୁ ଆବଶ୍ୟକ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ friend, HSC certificate and marksheet xerox ଏବଂ 10th ସାର୍ଟିଫିକେଟ୍ର ମାର୍କସିଟ୍ ଜେରକ୍ସ। ଯଦି ଆପଣ ବିଏ ବା ବିଏସ୍ସି ବା ବିଇଡ଼ି କରିଥାନ୍ତି, ତାହେଲେ ଆପଣ ତାର ମାର୍କସିଟ୍ ଜେରକ୍ସ ଦେବେ। ଯଦି ଆପଣ କରିନଥାନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହିଛି। ଏସ୍ସି ଏସ୍ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ଏବଂ ଜେନେରାଲ, ଓବିସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ ନାହିଁ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ନିଜର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ, ଏହିସବୁ ଡକୁମେଣ୍ଟ ଦ୍ୱାରା ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ରହିଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯାହାକି 15/3/2023 ରହିଛି। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 15/3/2023 ପୂର୍ବରୁ ହିଁ ଏଇ ଜବ୍ଟିକୁ ଆପଣ ଆବେଦନ କରିପାରିବେ।
ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହାର ଆଡ୍ରେସ୍ କିପରି ଆପଣ ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଆପଣ ଯିବେ। ତାପରେ ଆପଣ ସେଇଠି odishagov.inକୁ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯାହାକି ଓଡ଼ିଶା ଜିଓଭିଟି ଜବ୍ ଲେଖା ହେଇଥିବ। ତା ଭିତରେ ଆପଣଙ୍କର ଆମର ଜାତୀୟ ପତାକାର ସିମ୍ବଲ୍ ମଧ୍ୟ ରହିଥିବ। ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରିକା ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀର ଜବ୍ ଆପଣ ପାଇପାରିବେ। ଏଥିରେ ଆପଣଙ୍କୁ ସ୍କୁଲ ଜବ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରିକା ଇଣ୍ଟରଫେସ୍ ଆସିଯିବ, ଯାହାକି ସର୍ବଶିକ୍ଷା ଅଭିଯାନ ରିକ୍ରୁଟମେଣ୍ଟ 2023। ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏହିପରିକା ଆପଣଙ୍କୁ ଇଣ୍ଟରଫେସ୍ ଆସିବ, ଯାହାକି ଜବ୍ର ଫୁଲ୍ ଡିଟେଲ୍ସ ଆପଣ ଏଇଠି ପାଇପାରିବେ। ଏହାର ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଆପ୍ଲିକେସନ୍ ଫି କେତେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ସବୁ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଉପରକୁ ଆସିଯିବେ। ନୋଟିଫିକେସନ୍ 1 ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହିପରିକା ଆପଣଙ୍କ ପାଖରେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଇଠି ତା'ର ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଦେଖନ୍ତୁ, ଏହାର ପିନ୍କୋଡ଼୍ ମଧ୍ୟ ରହିଛି। ତା ପିନ୍କୋଡ଼୍ ମଧ୍ୟ ଆପଣ ଆଡ୍ରେସ୍ଟି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଆବେଦନ କରିପାରିବେ। ତାପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ବାୟୋଡାଟା ଫର୍ମ ଆସିଯିବ, ଯାହାକି ଆପଣ ମୋବାଇଲ ଦୋକାନରେ ଯାଇକି ପ୍ରିଣ୍ଟ ଆଉଟ୍ ଏହାର ବାହାର କରିକି, ଦେଖନ୍ତୁ, ଏଠି ପ୍ରଥମେ ଲେଖିବେ ଆପଣଙ୍କର ଆପ୍ଲିକେସନ୍ ପୋଷ୍ଟ ରହିଛି। ଯଦି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଟିଚର ପୋଷ୍ଟ କି ୱାର୍ଡ଼େନ୍ ପୋଷ୍ଟ ପାଇଁ, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ, ସେଇ ପୋଷ୍ଟର ନାମ ଲେଖିବେ ଏବଂ ଆପଣଙ୍କ ନାଁ ଲେଖିବେ ଏବଂ ଫାଦର୍ସ ନେମ୍ ଲେଖିବେ, ଆପଣଙ୍କର ଆଡ୍ରେସ୍ ଦେବେ। ଏସବୁ ଫର୍ମଟିକୁ ଆପଣ ଫିଲ୍ଅପ୍ କରିକି ସେଇ ଆଡ୍ରେସ୍ ଉପରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣ ଆବେଦନ କରିବା ପଠାଇ ପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।